ରାଜ୍ୟ ସରକାର ବିଗତ ଦିନର ପୋସ୍କୋର ବିଫଳତାକୁ ନେଇ ପୋଲିସ ବାହିନୀକୁ ଗୁଣ୍ଡା ସଜାଇ ଢିଙ୍କିଆବାସୀଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଯାହାକୁ 2013 ମସିହାରେ କୁହାଯାଉଛି Land Acquisition Rehabilitation Resettlement Act ଆଧାରରେ ଯେଉଁ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରାଯାଇଥାଏ, ଯଦି ସେହି ଉଦ୍ଦେଶ୍ୟ ଫଳପ୍ରଦ ନ ହୁଏ, ଅର୍ଥାତ୍ ସେହି କମ୍ପାନୀ ପ୍ରତିଷ୍ଠା ନ ହୁଏ 5 ବର୍ଷ ମଧ୍ୟରେ, ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଜମି ଅଧିଗୃହୀତ ହୋଇଥାଏ ସେମାନଙ୍କୁ କ୍ଷତିପୂରଣ ସହିତ ଫେରସ୍ତ କରିବାର ପ୍ରାବଧାନ ଥିଲେ ମଧ୍ୟ ରାଜ୍ୟ ସରକାର 2015 ମସିହାରେ ଏକ ଅଧ୍ୟାଦେଶ ମାଧ୍ୟମରେ ସମସ୍ତ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସିଧାସଳଖ ଭାବରେ କେନ୍ଦ୍ରୀୟ ଆଇନର ପରିପନ୍ଥୀ। ଏଣୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଜେଏସଡବ୍ଲ୍ୟୁକୁ ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଅର୍ଥାତ୍ କମ୍ପାନୀକି ଜମି ହସ୍ତାନ୍ତର କରିବା ପୂର୍ବରୁ ଯେଉଁ ସବୁ ମଞ୍ଜୁରୀ ଆବଶ୍ୟକତା ପଡ଼େ, ସେ ପରିବେଶ ମଞ୍ଜୁରୀ ହେଉ, ଫରେଷ୍ଟ ରାଇଟ୍ ଆକ୍ଟ 2006କୁ ସଠିକ୍ ଭାବରେ ଅବଲୋକନ କରିବା ହେଉ, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି ଏବଂ ଚତୁରତା ସହିତ ତାକୁ ଏଡ଼େଇ ଏକ ଘରୋଇ କମ୍ପାନୀ ପାଇଁ ପକ୍ଷଭୁକ୍ତ ହୋଇପଡ଼ିଛନ୍ତି। ଏପଟୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଏବେ ସେଇ ପ୍ରସଙ୍ଗଟି ସାରା ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଯେ ଖୋଲା ଖୋଲି ଦିନ ଦ୍ୱିପହରେ ମାନବାଧିକାର ଉଲ୍ଲଂଘନ ହେଉଛି, ଏପରିକି ମହିଳା ଶିଶୁ ମଧ୍ୟ ବାଦ ପଡ଼ୁନାହାନ୍ତି। ରାଜ୍ୟ ସରକାରଙ୍କର ଯାହା ସୁରକ୍ଷାର ଦାୟିତ୍ୱ ତାଙ୍କୁ ମଧ୍ୟ ରାଜ୍ୟ ସରକାର ଛାଡ଼ି ନାହାନ୍ତି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ରାଜ୍ୟ ସରକାର କିଛି ବଛା ବଛା ଯେଉଁମାନେ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ସମ୍ମାନ ପାଇଛନ୍ତି ସେଭଳି ଅଫିସରକୁ ସେଠି ଡେପୁଟ କରିଛନ୍ତି। ତେଣୁ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିବା ସହିତ ଢିଙ୍କିଆରେ ପୋଲିସ ଦମନ ଲୀଳା ବନ୍ଦ କରୁ, ଯେଉଁ ପୋଲିସ ଅଧିକାରୀମାନେ ସରକାରଙ୍କ କାହା ନିର୍ଦ୍ଦେଶରେ ଏଭଳି ଘୋର ମାନବାଧିକାର ଉଲ୍ଲଂଘନ କରିଛନ୍ତି, ଢିଙ୍କିଆବାସୀଙ୍କୁ ଦୀର୍ଘ 20 ବର୍ଷ ହେଲା ଅଶାନ୍ତ କରି ରଖିଛନ୍ତି, ଧନ ଜୀବନ ଅସୁରକ୍ଷିତ ହୋଇପଡ଼ିଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେଠାରୁ ତୁରନ୍ତ ପୋଲିସ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନଜୀବନ ପାଇଁ ଢିଙ୍କିଆକୁ ମୁକ୍ତ କରନ୍ତୁ, କଂଗ୍ରେସର ଦାବି।